କଥା 2013 ମସିହାର। ଆଇଏନ୍ଏସ୍ ସିନ୍ଧୁରକ୍ଷକ ଏହି ଡିଜେଲ ପାୱାର୍ଡ ୱାର୍ଲଡ କ୍ଲାସ୍ ସବମେରାଇନ୍ରେ ବିସ୍ଫୋଟ ହେଲା ଏବଂ ଏହାଦ୍ୱାରା ସବମେରାଇନ୍ କ୍ରିଉର 18 ଜଣ ମେମ୍ବରଙ୍କର ମୃତ୍ୟୁ ହୋଇଗଲା। ଏହି ଦୁର୍ଘଟଣା ବହୁତ ଦର୍ଦନାକ ଥିଲା ଏବଂ ଯାହା ନ୍ୟାଭିର ସୈନିକମାନଙ୍କ ସହିତ ଘଟିଥିବ, ତାହା ପରିକଳ୍ପନା କରିବା ମଧ୍ୟ ବହୁତ କଠିନ ଅଟେ। ଏହି ବିସ୍ଫୋଟ ପରେ ସମସ୍ତଙ୍କର ଧ୍ୟାନ ସମୁଦ୍ରର ପାଣି ଭିତରେ ବୁଡ଼ି ରହି ଦେଶର ସୁରକ୍ଷା କରୁଥିବା ସବମେରାଇନ୍ ବା ବୁଡ଼ାଜାହାଜ ଆଡ଼କୁ ଯାଇଥିଲା। ଆଜି ଆମର ଏହି ଭିଡ଼ିଓରେ ସବମେରାଇନ୍ରେ ରହୁଥିବା ସୈନିକ ଏବଂ ସେମାନଙ୍କର ଲାଇଫ୍ କେମିତି ହେଇଥାଏ, ସେ ବିଷୟରେ ଜାଣିବା। ନ୍ୟାଭିର ସୈନିକମାନଙ୍କର ଜୀବନ ସହଜ ହୋଇନଥାଏ। ଏମାନଙ୍କର ପରିବାରର ଲୋକମାନେ କୁହନ୍ତି ଯେ ଏମାନଙ୍କର ଜୀବନ ବହୁତ କଠିନ ଅଟେ। ଯେତେବେଳେ ଏମାନେ କୌଣସି ମିଶନରେ ଯାଆନ୍ତି, ତ ଏହି ମିଶନ 20ରୁ 30 ଦିନ ପର୍ଯ୍ୟନ୍ତ ହେଇଥାଏ। ବେଳେବେଳେ ତ ଏମାନେ କନଷ୍ଟାଣ୍ଟଲି 45 ଦିନ ପର୍ଯ୍ୟନ୍ତ କାମ କରିଥାନ୍ତି। ସେମାନଙ୍କର ପରିବାରକୁ କେବଳ ଏତିକି ମାଲୁମ ଥାଏ ଯେ ସେ ଡ୍ୟୁଟିରେ ଯାଉଛନ୍ତି, କିନ୍ତୁ ସେ କେଉଁଠାକୁ ଯାଉଛନ୍ତି ଏବଂ କେତେବେଳେ ଫେରିବେ, ଏ ବିଷୟରେ ତାଙ୍କ ପରିବାରକୁ ମଧ୍ୟ ମାଲୁମ ନଥାଏ। ଏହି ସମୟରେ ସେମାନେ ସବମେରାଇନ୍ ମଧ୍ୟରେ ସମୁଦ୍ରର ପାଣି ତଳେ ରହିଥାନ୍ତି। ସବମେରାଇନ୍ ମଧ୍ୟରେ ପାଣିର ବହୁତ କମି ରହିଥାଏ ଏବଂ ଏଥିରେ ଥିବା ସୈନିକମାନେ ମାତ୍ର ସପ୍ତାହକୁ ଥରେ ହିଁ ଗାଧୋଇ ପାରନ୍ତି। ସେମାନଙ୍କୁ ଏମିତି କପଡ଼ା ପିନ୍ଧିବା ପାଇଁ ଦିଆଯାଏ, ଯାହାକୁ ୱାନ୍ ଟାଇମ୍ ୟୁଜ୍ କରିହେବ ଏବଂ ଏହାକୁ ସେମାନେ କନଷ୍ଟାଣ୍ଟଲି 2ରୁ 3 ଦିନ ପିନ୍ଧନ୍ତି ଏବଂ ତାପରେ ଫିଙ୍ଗି ଦିଅନ୍ତି। ସବମେରାଇନ୍ରେ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, କିନ୍ତୁ ଏମର୍ଜେନ୍ସି ସମୟ ପାଇଁ ସେମାନେ ପୂର୍ବରୁ ପ୍ୟାକ୍ ହେଇଥିବା ଖାଦ୍ୟ ମଧ୍ୟ ସାଙ୍ଗରେ ନେଇଥାନ୍ତି। ସବମେରାଇନ୍ ଯେତେବେଳେ ବି ସମୁଦ୍ର ଭିତରକୁ ଯାଏ, ତ ତା ମଧ୍ୟରେ ଡକ୍ଟର ଏବଂ ଚିକିତ୍ସା ସାମଗ୍ରୀ ମଧ୍ୟ ଯାଇଥାଏ। ଏହାର କାରଣ ହେଉଛି ଯେ ଯଦି ମିଶନ ମଧ୍ୟରେ କାହାର କୌଣସି ଦେହ ଖରାପ ହେଲା, ତ ସେଇଠାରେ ସେମାନଙ୍କର ଦେହ ଭଲ କରାଯାଇପାରିବ। ସବମେରାଇନ୍ରେ ଶୋଇବା ପାଇଁ ଦୁଇଟି କମ୍ପାର୍ଟମେଣ୍ଟ ରହିଥାଏ ଏବଂ ସେଠାରେ ଟେମ୍ପରେଚର୍ ଟିକେ ଉଷୁମ ରହିଥାଏ। ସବମେରାଇନ୍ ଭିତରକୁ ସୂର୍ଯ୍ୟକିରଣ ଯାଏ ନାହିଁ ଏବଂ ଏଥିପାଇଁ ଯେତେବେଳେ ସବମେରାଇନ୍ କୌଣସି ମିଶନରୁ ଫେରେ, ତ ଏହା ଭିତରେ ଥିବା ସୈନିକମାନଙ୍କୁ କିଛି ସମୟ ପାଇଁ ନିଜ ଆଖିରେ ପ୍ରୋବ୍ଲେମ୍ ହେଇଥାଏ। କନଷ୍ଟାଣ୍ଟଲି ଗଭୀର ସମୁଦ୍ରରେ ଯାତ୍ରା କରିବା ଯୋଗୁଁ ସେମାନଙ୍କ କାନରେ ମଧ୍ୟ ହିୟରିଂ ପ୍ରୋବ୍ଲେମ୍ ଦେଖାଦେଇଥାଏ। ତ ଏମିତି ଥାଏ ସବମେରାଇନ୍ରେ ରହୁଥିବା ସୈନିକମାନଙ୍କର ଜୀବନ। କିନ୍ତୁ ଆମର ସଲାମ ସେହି ସୈନିକମାନଙ୍କୁ, ଯେଉଁମାନଙ୍କ ପାଇଁ ଆମେ ଆଜି ନିରାପଦରେ ରହିପାରୁଛୁ। ଆପଣ ମଧ୍ୟ ସେୟାର କରନ୍ତୁ ଏମାନଙ୍କର ଶୌର୍ଯ୍ୟ ଏବଂ ବୀରତ୍ୱର ଗାଥାକୁ ଏବଂ ଏହି ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।